କେବେଠୁ ଏବଂ କେମିତି, କିପରି ମଣିଷ ପାଖକୁ ଆସିଲା ନିଆଁ? ଅଗ୍ନିର ବ୍ୟବହାର କିଏ ଶିଖାଇଲା? ଏମିତି କିଛି ପ୍ରଶ୍ନ ଉପରେ ବର୍ଷ ବର୍ଷ ଧରି ଗବେଷଣା ଚାଲିଛି। ଦିନେ ଯାହାକୁ ସମସ୍ତେ ଡରୁଥିଲେ, ତାହା କେମିତି ଧୀରେ ଧୀରେ ମଣିଷ ଜୀବନର ଏକ ପ୍ରମୁଖ ଅଂଶ ପାଲଟିଲା, ସେ ନେଇ ଅନେକ ବିଶେଷଜ୍ଞ ଭିନ୍ନ ମତ ଦେଉଛନ୍ତି। ଏବେ ଇଂଲଣ୍ଡର ପ୍ରତ୍ନତତ୍ତ୍ୱବିତ୍ମାନେ ଏକ ନୂଆ ଖୁଲାସା କରିଛନ୍ତି। ସେମାନେ 4 ଲକ୍ଷ ବର୍ଷ ତଳେ ମଣିଷମାନେ ନିଆଁର ବ୍ୟବହାର ବାବଦରେ ଜାଣିଥିବା ନେଇ ପ୍ରମାଣ ଦେଇଛନ୍ତି। ଗତ କିଛି ଦିନ ତଳେ ଲଣ୍ଡନର ସଫକରେ ଥିବା ଇଷ୍ଟ ଫାର୍ମରେ ଖନନ କରୁଥିଲେ। ଏହି ସମୟରେ ପ୍ରଫେସର ନିକ୍ଙ୍କ ଟିମ୍କୁ ପ୍ରାକ୍ ଐତିହାସିକ ଯୁଗର କିଛି ଶିଳାଲେଖା ଓ ପ୍ରାଚୀନ ସଭ୍ୟତାର ସହର ମିଳିଥିଲା। ସହରର ଏକ ଘର ଥିବା ବିସ୍ତୀର୍ଣ୍ଣ ସ୍ଥାନ ନିଆଁ ଜଳାଇବା ଭଳି ଛୋଟ ସ୍ଥାନ ରହିଛି। ଏହି ସଭ୍ୟତାକୁ ପ୍ରଫେସର ନିକ୍ ପ୍ରସ୍ତର ଯୁଗ ବୋଲି କହିଛନ୍ତି। ପ୍ରାଚୀନ ସହରର ଅନେକ ଘର ଏକ ବଡ଼ ସ୍ଥାନରେ ଥିଲା। ସେଠାରେ ସମସ୍ତ ଲୋକେ ଏକାଠି ହୋଇ ନିଆଁ ଜାଳୁଥିଲେ। ବରଫ ଯୁଗ ପରେ ଏହି ସ୍ଥାନରେ କିଛି ପୋଡ଼ା ଯାଇଥିବା ମାଟି ମିଳିଛି। ଏଠାରେ ଯେଉଁ ପଥରରୁ ନିଆଁ ବାହାରେ, ସେହି ଚମକି ପଥରକୁ ଠାବ କରାଯାଇଛି, ଯାହା 4 ଲକ୍ଷ ବର୍ଷ ତଳର। ଅର୍ଥାତ୍ ସେବେଠାରୁ ମଣିଷ ନିଆଁ ସହ ଜଡ଼ିତ ଥିଲା।